Hello guys, welcome to my YouTube channel. ଆଜି ମୁଇଁ ପଳେଇ ଆସିଛି ଦେଖି ସୁରଘୁଙ୍ଗୁର ଆମର ମହୋତ୍ସବ ହେଉଛି। ତ ମହୋତ୍ସବ ଲାଗି ସାଇଡ଼୍ରେ ଗୋଟେ ମାନେ ଏକ୍ସପୋ ବଜାରଟେ ପଡ଼ିଛି। ହେନେ ବହୁତ ବଢ଼ିଆ ଜିନିଷ ମିଳୁଛି, ମାନେ ସପିଂ ଲାଗି ବି ହଉ କି ଖାଇବା ପିଇବା ରିଲେଟେଡ଼୍ ହଉ, ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ତ ଆମେ ପହିଲା ଗଲୁ, କିଛି ସପିଂ କରିଦେଲୁ। ଆଉ ଝିଅମାନଙ୍କର ତ ନିହାତି ଦରକାର ହେଲା ଇୟରିଂ। ମାନେ ତୁମେ ଆଉ କିଛି ଆଣ ନା ଆଣ, ଯଦି ଠିକ୍ 30-40 ଟଙ୍କାରେ ଯଦି ଇୟରିଂ ମିଳିଯାଉଛି ତ କାହିଁ ନେଇଯାଉ। ତ ଆଗ ପହିଲା ଆମେ ଇୟରିଂ କିଣିନେଲୁ। ତାପରେ ଏନେ ସେ ପନିର ଟିକ୍କା ଟାଇପ୍ର କିଛି ଗୋଟେ ବନଉଥିଲା, ତ ଦେଖିଲୁ ଆମେ। ମୁଁ କହିଲି ଏଇଟା ତ ସବୁ ଫେସବୁକ୍ରେ ଆମେ ଖାଲି ଭିଡ଼ିଓ ଗୁଡ଼ାକ ଦେଖିଛୁ ଆମେ, ଆଳୁକୁ ଏମିତି ରୋଷ୍ଟ କରିକି, ମାନେ ତେଲରେ ଫ୍ରାଏ କରିକି, ଡିପ୍ ଫ୍ରାଏ କରିକି ଦେଲା ଭଳିଆ। ତ ମୁଁ କହିଲି ଏଇଟା ହିଁ ଟ୍ରାଏ କରିବା। ତ ଆମେ ଦୋକାନରେ ରହିଗଲୁ। ବହୁତ ହିଁ ଲୋକ ଥିଲେ, ଭିଡ଼ ବି ବହୁତ ହେଇଥିଲା, ଯେହେତୁ ମହୋତ୍ସବ ଆଉ ମୀନା ବଜାରଟା ସାଇଡ଼୍ରେ ପଡ଼ିଛି। ତ ଆମେ ମୀନା ବଜାରକୁ ବୁଲାବୁଲି କରି ଏନ୍ଜୟ କରୁଥିଲୁ ଆଉ ସାଇଡ଼୍ରେ ଖାଇବା ପ୍ରତି ବି ବହୁତ ଟିକେ ଇଚ୍ଛା ଥିଲା। ତ ଆମେ ଲାଗି ପାଟିକି ସେନେ ଅର୍ଡ଼ର ଦେଇଥିଲୁ ଯେ ସେ ଭାଇ ବନେଇକି ଦେଉଥିଲା ଆଉ ବହୁତ ସାରା ଲୋକ ବି ହେଇଥିଲେ ଆଉ ବଢ଼ିଆ ବି ବନଉଥିଲା। ଆମେ କିଛି ସମୟ ବୁଲାବୁଲି କଲୁ। ବୁଲାବୁଲି କରି କିଛି କିଣାକୁଣି ବି କଲୁ। କିଣାକୁଣି କରିକି ମାର୍କେଟ ବାହାରକୁ ବାହାରି ପଡ଼ିଲୁ। ବାହାରେ ମିଳୁଥିଲା ମଥୁରା କେକ୍, ଲଙ୍କା ଚପ୍ ଆଉ କଟଲେଟ୍। ତ ହେନୁ ବି ଟିକେ ଟେଷ୍ଟ କରିଦେଲୁ କେମିତି ଲାଗୁଛି କ'ଣ। ହେନୁ ବି ଖାଇଦେଲୁ, ବଢ଼ିଆ ଟେଷ୍ଟ ଥିଲା। ଖାଇକି ଆମେ ଟିକେ ପ୍ରୋଗ୍ରାମ ଦେଖିକି ଘରକୁ ପଳେଇ ଆସିଲୁ। ତ ମୋର ଏ ଟୋଟାଲ୍ ଫୁଲ୍ ଭ୍ଲଗ୍ଟା କେମିତି ଲାଗିଲା କହିବେ, ଆଉ ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରିଥିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆସିବା ଦେଖୁଥିବେ। ଓକେ।
ଏଟା ଘୁକୁଡୁ ନୃତ୍ୟଟା ହୋ, ଘୁକୁଡୁ ଟାଇପର।
Thank you for watching.